ଜାନୁଆରୀ ୨୯ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା ସୋମବାର ଭୁବନେଶ୍ବର ଗସ୍ତରେ ଆସୁଛନ୍ତି ଏଆଇସିସି ସଭାପତି ଖଡ଼ଗେ। ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହା ସହିତ ୧୭ଟି ରାଜନୈତିକ ଦଳ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଆଇସିସି ସଭାପତି ଭାବରେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ସେ ଓଡ଼ିଶା ବଞ୍ଚାଅ ସମାବେଶରେ ସାମିଲ ହେବେ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ସୁଦୃଢ଼ କରିବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରାର ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ବି ସେ ସମୀକ୍ଷା କରିବେ। ଏହି କାର୍ଯ୍ୟକ୍ରମରେ ବୁଥ୍ ସ୍ତରରୁ କଂଗ୍ରେସ କର୍ମୀ ଏବଂ ନେତା ସାମିଲ ହେବେ ବୋଲି ଜଣାପଡ଼ିଛି। ଲୋଅର ପିଏମ୍ଜିରେ ଅନୁଷ୍ଠିତ ହେବ ଖଡ଼ଗେଙ୍କ ଜନସମାବେଶ।
ଓଡ଼ିଶା ବଞ୍ଚାଅ ସମାବେଶ ଯେଉଁଟା ଆମେ କରିବାକୁ ଯାଉଛୁ ୨୯ ତାରିଖ ଦିନ, ସେ ଓଡ଼ିଶା ବଞ୍ଚାଅ ସମାବେଶରେ ଶ୍ରୀଯୁକ୍ତ ଖଡ଼ଗେଜୀ ଆଡ୍ରେସ୍ କରିବେ, ସମ୍ବୋଧନ ଦେବେ ସାରା ଓଡ଼ିଶାବାସୀଙ୍କ ପାଇଁ। ଏହି ସମାବେଶ ଆମର ଯେଉଁଟା ହେବାକୁ ଯାଉଛି, ସାରା ଓଡ଼ିଶାରୁ ବିଭିନ୍ନ କୋଣରୁ ଲୋକମାନେ ଆସିବା ପାଇଁ ତାଙ୍କର ଆଗ୍ରହ ବଢ଼ିଛି ଏବଂ ସମସ୍ତେ ଖୁସିରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ଆରମ୍ଭ କରି କଂଗ୍ରେସର ନେତୃବୃନ୍ଦ, ସମସ୍ତ ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବ୍ଲକଠୁ ପଞ୍ଚାୟତଠୁ ଆରମ୍ଭ କରି ମଣ୍ଡଳଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଏଠି କଂଗ୍ରେସର ଶୁଭେଚ୍ଛୁ ଆସିକରି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ବଞ୍ଚାଅ ସମାବେଶ ଅନୁଷ୍ଠିତ ହେଉଛି, ତାର ଶୁଭାରମ୍ଭ କରିବେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ତାଙ୍କର ଗସ୍ତ ସମ୍ପର୍କରେ ଆମେ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ କରିସାରିଛୁ। ଆଜି ଯାହା ସଭାପତି କହିଲେ, ସବୁ ଜିଲ୍ଲା ଅଧ୍ୟକ୍ଷମାନେ ଜିଲ୍ଲା ସଦର ମହକୁମାର ମଧ୍ୟ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ସେମାନେ ଜିଲ୍ଲାର ମିଡ଼ିଆକୁ ଅବଗତ କରାଇବେ। ବ୍ଲକ ସ୍ତରରୁ, ବୁଥ ସ୍ତରରୁ ମଧ୍ୟ ଲୋକମାନଙ୍କୁ ଆସିବା ପାଇଁ ଆମେ କହିଛୁ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଉତ୍ସାହୀ ଅଛନ୍ତି, ସେମାନେ ଆସି ବହୁ ସଂଖ୍ୟାରେ ପହଞ୍ଚିବା।